ମୋ ବାଳ ଦୋକାନ। ମୁଁ ତ ଏଇ ଦୋକାନ ଖୋଜୁଥିଲି, ଆଉ ଠିକ ଜାଗାରେ ଆସିକି ପହଞ୍ଚି ଯାଇଛି। ନମସ୍କାର।
ନମସ୍କାର, ନମସ୍କାର।
ମୋ ବାଳ ଦୋକାନରେ ଆପଣ ଓନର?
ଇଏ ହେଉଛି ମୋ ବାଳ ଦୋକାନ, ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ।
ତାମାନେ ଆପଣ ବାଳ ଉପରେ ଡକ୍ଟରେଟ୍ କରୁଛନ୍ତି?
ଖାଲି ବାଳ ଡକ୍ଟର ନା, ବାଳରେ ଏମଏ, ବାଳରେ ବିଏ, ବାଳରେ ଏମଫିଲ୍, ବାଳରେ ପିଏଚଡି, କଣ କଣ କରିଯାଇଛି। ବାଳକୁ ନେଇକି ବିରାଟ ବଡ଼ ସ୍ୱପ୍ନ ମୁଁ ଦେଖିଛି। ଗୋଟିଏ ଲୋକ ଯିଏ ବାଳ ଉପରେ ଚିନ୍ତା କରୁଛି, ସେ ଡକ୍ଟର ସଲମାନ ସାହାଣୀ। ଆଉ ଏ ବାଳ ଉପରେ ଟକ୍ ଦେବାକୁ ପୃଥିବୀର ବହୁତ ଦେଶକୁ ମୁଁ ଯାଇଛି। ଯୋଉ ଦେଶମାନଙ୍କରେ ବାଳ ସମସ୍ୟା ଅଛି, ସେ ଦେଶମାନଙ୍କରେ ମୁଁ ବାଳ ଉପରେ ଟକ୍ ଦିଏ। ଆଉ ବାଳକୁ ନେଇ ସ୍ୱପ୍ନ ଦେଖିଛି, ଇଏ ବାଳ ଉପରେ ଗୋଟେ ବିଷୟବସ୍ତୁ ରହିବ, ଯାହାର ନାଁ ରହିବ ବାଳଲୋଜି। ପ୍ରତ୍ୟେକ କଲେଜରେ ପାଠ ପଢା ହବ।
ଆଜ୍ଞା, ଏଇ ଯେମିତି ସାଇକୋଲୋଜି, ଜୁଲୋଜି, ଏଣ୍ଟୋମୋଲୋଜି, ଓଲୋଜି, ଆପଣଙ୍କର ସେରକମ ବାଳଲୋଜି।
ବାସ୍। ଆଉ ଏ ବାଳଲୋଜି ପାଠ ଯିଏ ପଢିବ, ତାକୁ କେମିତି ସରକାରୀ ସହାୟତା ମିଳିବ, ତାର ବ୍ୟବସ୍ଥା ମୁଁ କରିସାରିଛି। ପାର୍ଲାମେଣ୍ଟରେ କଥା ପଡ଼ିକି ଅଲରେଡି ବିଲ୍ ପାସ୍, କେବଳ ପ୍ରେସିଡେଣ୍ଟଙ୍କ ସିଗ୍ନେଚର ବାକି ଅଛି।
ଆଜ୍ଞା, ଭୂକମ୍ପ ଖୁସି ଆଜ୍ଞା। ଆପଣଙ୍କ ପ୍ରଚେଷ୍ଟାକୁ ମାନିବାକୁ ପଡ଼ିବ ଆଜ୍ଞା। ଆଉ ବାଳ ଇତିହାସରେ ଆପଣଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ।
ସେତିକି ମୋର ସ୍ୱପ୍ନ ଅଛି ଆଉ।
ଦିନେ ନା ଦିନେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଆପଣଙ୍କ ଦୋକାନ ନାମକରଣ ଜଣାପଡୁଛି ଆପଣଙ୍କ ପ୍ରଚେଷ୍ଟା କେତେ ମହାନ। ମୋ ବାଳ ଦୋକାନ।
ତା ତଳକୁ ଲେଖେ ଦେଖୁନ, ବାଳଲୋଜି ସଲମାନ ସାହାଣୀ ଫ୍ରମ୍ ଜାପାନ।
ଆଜ୍ଞା, ଇଏ ବି ଗୋଟେ ଜାପାନୀ ଆଇଡିଆ ଆଜ୍ଞା। ଯୋଉଥିପାଇଁ ଏ ଆଇଡିଆଟାକୁ ଆମ ନବୀନ ବାବୁ ଅନୁକରଣ କରିଛନ୍ତି।
କେମିତି, କେମିତି, କେମିତି?
ଦେଖୁନାହାନ୍ତି, ତାଙ୍କର ଯେତେ ଯୋଜନା ସବୁ ମୂଳରେ ମୋ ମୋ ସାଇକେଲ, ମୋ ବସ୍, ମୋ ହୋଟେଲ, ମୋ କୁଡ଼ିଆ।
ବାସ୍ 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 ବାସ୍।
ମତେ ତ ଲାଗୁଛି ସବୁ ମୋ ଗୁଡାକ, ଯେମିତି ଏଇ ମୋ ବାଳ ଦୋକାନରୁ
ବୋଲେ ସମ୍ମାନିତ ଭାଇ, ବୋଲେ ସମ୍ମାନିତ ଭାଇ, ମୁଁ କେଣ କଥା କହୁଥିଲି? ବୋଲେ ଆମ ସମସ୍ୟାର ଏକମାତ୍ର ସମାଧାନ କରିବା ଏକମାତ୍ର ବାବୁ ମୁଁ ବଳ ବାବୁ।
ମୋ ବାଳ ବାବୁ ଯେମିତି କହୁଛୁ, ମୁଁ କଣ ଡକ୍ଟର ସଲମାନ ସାହାଣୀ, ବାଳୋଲୋଜି ଫ୍ରମ୍ ଜାପାନ, ସଲୁ ସଲୁ ଭଳି ଲାଗେ।
ହଁ, ସେଇ ବାଳ ବାବୁ।
ବାଳ ବାବୁ।
ମାଧୁରୀ, ମାଧୁରୀ, ତମକୁ ମୁଁ ମନା କରିକି ଆସିଥିଲି ମୋ ପଛେ ପଛେ ବଜାରକୁ ଆସିବ ନାହିଁ। ତମେ ଆସିକି ପହଞ୍ଚିଗଲ। ଦେଖୁଛ, ସେ ଲୋକଟା ଖାଲି କଥା କଥା ବାଳ କୁଢ଼େଇ ପକଉଛି। ତମକୁ ସେଗୁଡ଼ାକ ସହ୍ୟ ହବ ନାହିଁ।
ବୋଇଲେ କିଅଣ କଥା କହୁଛ?
କଣ ଫସି ଫସି ରହୁଛ ରେ?
ସମ୍ମାନିତ ଭାଇ, କିଅଣ କଥା କହୁଛ? ବୋଇଲେ ତମେ କଣ ଟିଭି, ଖବରକାଗଜ କିଛି ପଢୁନ ନା କିଛି ଦେଖୁନ?
କଣ ଦେଖିବି?
ବୋଇଲେ ଦେଖିଛ ନା, ପପୁ ପମ୍ପମ ପୁରା କଥା କଥା କିଏ କହୁଛି ମୋ ବାଳର।
ଖାଲି କଣ ପମ୍ପ? ବାଳ ଉପରେ ଅନେକ ଦିନ ଆଗରୁ ଗବେଷଣା କରିକି ଅନେକ ଲୋକ ଅନେକ କଥା ଲେଖିଛନ୍ତି। ଆମର କବି ଶ୍ରେଷ୍ଠ କାଳିଦାସ, ସେ ବାଳ ଉପରେ ଲେଖିଛନ୍ତି ଆଗରୁ, ବହୁତ ଆଗରୁ।
କଣ ଲେଖିଛନ୍ତି?
ସଂସ୍କୃତରେ ଲେଖିଥିଲେ, ନ ରମ୍ୟಂ ପ୍ୟಂ ତତ୍ପତି ଗୁଣಂ ପ୍ରକୃତିରେ ବିଶ୍ରମ। ୟାକୁ ଲକ୍ଷ୍ୟ କରି କବି ଗଙ୍ଗାଧର ମେହେର ଲେଖିଲେ।
କଣ ଲେଖିଲେ?
ଏଇ ବାଳ ଉପରେ, ଏଇ ବାଳ ଉପରେ। ତମେ କଣ ପମ୍ପ ପମ୍ପ ପାଖରେ ରହିଯାଇଛ? ଆରେ, ନୀତି ଯୁଗରୁ ଅଛି ପା। କବି ଗଙ୍ଗାଧର ମେହେର କଣ ଲେଖିଲେ ବାଳ ଉପରେ?
କହୁନାହାନ୍ତି।
କହିଲା, ବିସ୍ଫୋରିତ ହୋଇ ପଡୁଛି ତଥାପି ଯଥା ଶିବ ଜଟା ଚନ୍ଦ୍ରିକା ସବାଳ।
ମତେ ତ ଜଣା ପଡୁଛି ରୀତି ଯୁଗର କବିମାନେ ଏଇ ବାଳ ଉପରେ ରଚନା କରିକି ପ୍ରସିଦ୍ଧ ଲାଭ କରି।
ଆଉ ଏ ବାଳ ଉପରେ ରଚନା କରିକି ବହୁ ଲୋକ ବହୁ ଖ୍ୟାତି ପାଇଛନ୍ତି। ଆପଣ ସେତେବେଳେ ଯିବାନି, ଆମେ ବର୍ତ୍ତମାନ ଏଇ ଯୁଗକୁ ପଳେଇ ଆସିବା। ଆପଣଙ୍କ ଜେନେରେସନ କଥା ମୁଁ କହୁଛି। ଅକ୍ଷୟ ମହାନ୍ତି, ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ସିଏ ବି ବାଳ ଉପରେ ଗୀତ ଲେଖିକି ଘରେ ଘରେ ପରିଚିତ ହେଇଛନ୍ତି।
କିଏ ଲେଖିଲେ କଣ?
କଣ ଲେଖିଲେ? କିଏ ଲେଖିଲେ? କଣ୍ଟିଲ ନୀଳ ମାଧବ ବେଳା ପାଚେରୀ କରେ ଗୋରି, ଆହା ପାଚେରୀ କରେ ଗୋରି, ନଈ ସୁଅରେ ଦେଇଛି କଳା ବହୁତ କେଶ ପାରି, ଆହା ବହୁତ କେଶ ପାରି, ଗୋରି କହରେ। ଏ ନିର୍ଦୟ ତୋ ବାପା ତୋତେ ଏଯାଏ ଦେଲେନି
ନାଉରିଆ ତୁଇ ବୁଝି ଯା, ଚାଲିଛି ମୋର ପରପଜା, ମୁଇଁ ଖୋଜୁଛି ଦୂର ଦେଶିଆ, ଭାଇ ଖୋଜେ ଘର ଜୋଇଆ।
ସୁନ୍ଦର ସୁନ୍ଦର। ଘ କହିଲେ ମାଡ଼ି ବସିଛି, ତାଳ ଜାନ ଖୁନ୍ଦି ହେଇକି ରହିଛି।
ବୋଇଲେ ସମ୍ମାନିତ ବାଳ ବାବୁ।
ମୋ ମୁଣ୍ଡକୁ ଲକ୍ଷ୍ୟ କଲେ।
ଆପଣ ଉଠୁନି ନା କଣ?
ହଁ, ତା ଉଲ୍ଟା ନା। ମାନେ ଆପଣ ଦେଖିବେ, ପାମିରି ମାଳଭୂମିକୁ ଦେଖିବେ, ମୋ ମୁଣ୍ଡକୁ ଦେଖିବେ, ପୁରା ସେମ୍ ଜଣା।
ଏ ହେ, ପୁରା ଛିକଛିକି ହେଇଯାଇଛି ଆପଣଙ୍କର। ଆଉ ଇଏ ପରିସ୍ଥିତି ପୁରା ସାଂଘାତିକ। ଆଉ ତାପରେ ଚନ୍ଦାଟା ଆପଣଙ୍କର ବିମାନ ଚନ୍ଦାଟା ହେଇଛି ଆଉ।
ତ ହେଇଯାଇଛି, ମୁଁ କଣ କରିବି ଆଜ୍ଞା? ଆପଣ ୟା ପାଇଁ କଣ ଅଛି ଆପଣଙ୍କ ସମାଧାନ?
ଅଛି। ଅଛି, ଅଛି, ଅଛି। ତା ମାନେ ମୁଁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା, ଜଣଙ୍କର ପ୍ରବଳ ଉଠୁଛି, ଜଣେ ଚେଷ୍ଟା କରିବି ଉଠୁନାହାନ୍ତି। ସମସ୍ୟା ଏଇଠି ତ। ଆଚ୍ଛା, ସେ କଥା ତ ମୁଁ ନିଶ୍ଚିତ କହିବି। ଆଚ୍ଛା, ତମ ଦି ଜଣଙ୍କ ରିଲେସନ କଣ ମୁଁ ଟିକେ ଜାଣିବାକୁ ଚାହିଁବି। କଣ ମଉସା ତିଆରି ନା କଣ ତମ ଦି ଜଣଙ୍କ?
ମୁଁ କହୁଛି, କହୁଛି, କହୁଛି। ସିଏ ମୋର 2 ନମ୍ବରର 3 ନମ୍ବର।
2 number, 3 number, 2 number, 3 number.
ମାନେ ମୋ 2 ନମ୍ବର ସ୍ତ୍ରୀର 3 ନମ୍ବର ଭଉଣୀ ମାଧୁରୀ ମହାନ୍ତି।
ଆଚ୍ଛା, ଇଏ ମହାନ୍ତି, ତାହେଲେ ମାଗୁ ମାଗୁ ଦିଅନ୍ତି। ଏ ଦାନ ଧର୍ମ ପୁଣ୍ୟ ପାଣି ଜଳ ଇଏ କଥା।
ବୋଇଲେ ସୋମନିକ ବାଳ ବାବୁ, ବୋଇଲେ ମୁଁ କା ମୁହଁରେ ଦୁଃଖ ଦେବା ପାଇଁ ଭଲ ପାଏନି।
ହଁ, ତମ ଗେଟଅପ୍ କହୁଛି ସେ, ତମେ କାହା ମନରେ ଦୁଃଖ ଦବନି ମୁଁ ଜାଣି।
ସମସ୍ତଙ୍କୁ ମୁଁ ଖୁସି କରିଦିଏ।
ଆଚ୍ଛା, ଡାକ୍ତର, ମତେ ଖାଲି କୁହନ୍ତୁ, ଆମ ଦି ଜଣଙ୍କର ସମସ୍ୟା ସମାଧାନ ପାଇଁ ମତେ କେତେ ଟଙ୍କା ଖର୍ଚ୍ଚ କରିବ?
କିଛି ନାହିଁ, ଟଙ୍କା 10,000 ପକେଇବ, ଆପଣଙ୍କର ଉଠିବ, ତାର ଖସିବ।
10,000?
ଇଏ ଗ୍ୟାରେଣ୍ଟି ମୁଁ ଦଉଛି, ଡକ୍ଟର ସରମନ ସାହେବ, ବାଳୋଜି ଫ୍ରମ୍ ଜାପାନ, ଟଙ୍କା 10,000।
ବୋଇଲେ ଭାଇ, କିଣ ପାଇଁ ଏତେ ଆସୁଛ ଅବରେକା? ବୋଇଲେ ଡାକ୍ତର ବାବୁକୁ ଦେଇଦିଅ ଟଙ୍କା 10,000। କିଣ ହେଇଗଲା? ତମର ତ ଉଠିବ, ମୋର ତ ଖସିବ।
ହଁ, ତମର ପ୍ରବଳ ଉଠୁଛି, ସେଟା ସବୁ ଝଡ଼ିକି ଖସେଇ ଦିଆଯିବ।
ହେଲା, ହେଲା।
ଆଉ ରିମୋଭର ମାରିବାକୁ ପଡିବନି, ବୁଝିପାରୁଛ?
ଡାକ୍ତର ବାବୁ, ହଁ କୁହ। ବର୍ତ୍ତମାନ ମୋ ପାଖରେ 10,000 ନାହିଁ, 2,000 କମ୍ ଅଛି। 8,000 ରଖନ୍ତୁ, ଔଷଧ ଦିଅନ୍ତୁ, ଆମେ ବ୍ୟବହାର କରୁ, ପଛରେ 2,000 ଜାଗାରେ 4,000 ବି ଦେଇଦେବୁ।
କିଛି ନାହିଁ, ତମେ ଆଜିଠୁ ଆରମ୍ଭ କଲ ମାନେ କଣ୍ଟିନ୍ୟୁ ମୋ ପାଖକୁ ଆସିବ। ଧର ଦିଟା ଯାକ କିଛି, ତମର ଗୋଟେ, ତାର ଗୋଟେ। ଆସ ଆସ, କିଛି ନାହିଁ ଗୋଟେ ପର। ଏ ଶୁଣ ଶୁଣ ଶୁଣ, ତାକୁ କେମିତି ଖାଇବ ବୁଝିକି ଯା, ପଳଉଛ କଣ? କେମିତି ଖାଇବ ବୁଝିବନି? ସକାଳେ ଖାଇସାରିଲା ପରେ, ରାତିରେ ଶୋଇ ସାରିଲା ପରେ। ହଁ।
ଡାକ୍ତର ବାବୁ, ସକାଳ କଥାଟା ବୁଝିଗଲା ଖାଇସାରିଲା ପରେ। ହେଲେ ରାତିରେ ଶୋଇ ସାରିଲା ପରେ କଣ କେମିତି କହିଲେ?
ଇରେ କଥାଟା ବୁଝିପାରିଲେ? ସକାଳେ ଖାଇସାରିଲା ପରେ ଖାଇଲ, ରାତିରେ ଶୋଇ ସାରିଲା ପରେ ସିଏ ଆଁ କରିବ, ତମେ ତା ପାଟିରେ ଦବ, ତମେ ଆଁ କରିବ, ସିଏ ତମ ପାଟିରେ ଦେବ। ତା ସାଙ୍ଗରେ ଜଷ୍ଟ ଟିକେ ଉଷୁମ ଜଳ ପହଞ୍ଚ କରିଦବ।
ମନେ ରଖିବେ ତ ମାଧୁରୀ?
ହଁ।
ଆଁ କରିବ, ମୁଁ ରାତିରେ ପାଟିରେ ଦେବି।
ବାସ୍, ଅସୁବିଧା କିଛି ନାହିଁ, ଆସ ଆସ ଆସ।
ଆସ।
ହଁ।
ବୋଇଲେ ସମାନିକା କତି କିଣିକି ବଡ଼ ବାବୁ।
ହଁ, ବାଳ ବାବୁ ନାଇଁ, ସଲ୍ଲୁ ସଲ୍ଲୁ ସଲମାନ ସାହାଣୀ।
ସଲ୍ଲୁ।
ହଁ।
ବୋଇଲେ ତମର ସିକ୍ରେଟ ନମ୍ବର ନାହିଁ କି?
ଅଛି ଅଛି, ବୋର୍ଡରେ ଲେଖା ହେଇଛି। ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୁରା ଫ୍ରି, ଯେତେ ଗପି ପାରିବ।
ବୋଇଲେ କଥା କିଣିକି, ମୁଁ ରାତି 12ଟା ଯଦି ତମକୁ ଫୋନ କରିବି, ବୋଇଲେ ମୋ ଫୋନଟାକୁ ତମେ ରିସିଭ କରିବ ନା?
ଆରେ, ସେଇଥିପାଇଁ ତ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ କେବଳ କଷ୍ଟମର ସାଙ୍ଗରେ କଥା ହେବି, ପେସେଣ୍ଟଙ୍କ ସାଙ୍ଗରେ କଥା ହେବି, ଫ୍ରି କରିଦେଇଛି। ନନଷ୍ଟପ ଗପିବ, ଔଷଧ ଖାଉଥିବ, ଗପୁଥିବ, କେତେ ଉଠିଲା, କୋଉଠି ଉଠିଲା, କେତେ ମାତ୍ରାରେ ଉଠିଲା, କୋଉଠୁ ଖସିଲା, ସବୁ ମୁଁ ଡିଟେଲ୍ସ କହିବି।
ବୋଇଲେ ମୋ ନାଁ ହଉଛି ମାଧୁରୀ ଏକା।
ମୋ ନାଁ ହଉଛି ସଲୁ।
ବୋଇଲେ ଭଲ ହବ ଆଉ। ସଲୁ ସଲୁ ହବ କି କଣ?
ସଲୁ, ହଁ, ଆସ, ଆସ।
ବୋଇଲେ ମୁଁ ଏବେ ଆସୁଛି।
ହଁ।